ଦର୍ଶକ ବନ୍ଧୁ, ମିଛ କହିଛନ୍ତି ମମତା ବାନାର୍ଜୀ। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଦିଦିଙ୍କର ମିଛ ବର୍ତ୍ତମାନ ସାମ୍ନାକୁ ଆସିଛି, ଓଡ଼ିଶାରେ ବଙ୍ଗାଳୀମାନେ ଅସୁରକ୍ଷିତ, ନିର୍ଯାତିତ ହେଉଛନ୍ତି, ବିଭିନ୍ନ ସ୍ଥାନରେ ଆକ୍ରମଣର ଶିକାର ହେଉଛନ୍ତି। ଏ କଥା କିଏ କହିଛନ୍ତି ନା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗ କରିଥିଲେ ଓଡ଼ିଶାରେ କାଳେ ବଙ୍ଗାଳୀମାନେ ଅସୁରକ୍ଷିତ, ସେମାନେ ସୁରକ୍ଷିତ ନୁହନ୍ତି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା, ଯାହାକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଖଣ୍ଡନ କରିବା ସହ ମମତା ମିଛ କହୁଛନ୍ତି ବୋଲି କହିଛନ୍ତି। ଏଠାରେ ସେମାନେ ଶାନ୍ତିରେ ସୁରକ୍ଷିତ ଭାବରେ ରହିବା ସହିତ ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି, କୃଷି ଆଦି କାର୍ଯ୍ୟ କରି ନିଜର ଜୀବନ ଜୀବିକା ନିର୍ବାହ କରୁଛନ୍ତି। କେବଳ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, ଏଠାରେ ବସବାସ କରୁଥିବା ବଙ୍ଗାଳୀ ସମୁଦାୟ ମଧ୍ୟ ଶାନ୍ତିରେ ରହୁଥିବା ଏବଂ ଓଡ଼ିଶାରେ ସେମାନେ ସୁରକ୍ଷିତ ରହିବା ସହିତ ମମତା କହୁଥିବା କଥା ମିଛ ବୋଲି ସେମାନେ ନିଜ ମୁହଁରେ କହିଛନ୍ତି। ଓଡ଼ିଶା ସହିତ ବଙ୍ଗାଳୀମାନଙ୍କର ସମ୍ପର୍କ ହେଉଛି ଦୀର୍ଘ ଦିନର। ସେମାନଙ୍କ ଭିତରେ ଭାଇଚାରା ଅଛି। ସାମାଜିକ, ଆର୍ଥିକ, ବ୍ୟବସାୟିକ ସମେତ ପର୍ଯ୍ୟଟନ କ୍ଷେତ୍ରରେ ଓଡ଼ିଶା ସହ ବଙ୍ଗାଳୀଙ୍କର ନିବିଡ଼ ସମ୍ପର୍କ ଅଛି। ଓଡ଼ିଶାରେ ଦେଖିବା କି ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ରହୁଥିବା ବେଳେ ମମତା ଯେଉଁ ଅଭିଯୋଗ କରିଛନ୍ତି କି ବଙ୍ଗାଳୀମାନେ ଓଡ଼ିଶାରେ ଅସୁରକ୍ଷିତ, ସେ ଅଭିଯୋଗକୁ ଏକଦମ ଖଣ୍ଡନ କରୁଛନ୍ତି ବଙ୍ଗାଳୀମାନେ ଏବଂ ସେମାନଙ୍କ ଭିତରେ ମମତାଙ୍କ ବୟାନକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଅସନ୍ତୋଷ ପ୍ରକାଶ କରିଛନ୍ତି।
আপনারা কেন আমাদের লোকেদের ধরে মারছেন? আমার কাছে খবর এসছে উড়িষ্যায় বাংলায় কথা বললেই তাকে মারা হচ্ছে। মহারাষ্ট্রেও হয়েছে, উত্তরপ্রদেশেও হয়েছে, বিহারেও হয়েছে। আমি শুধু একটা কথা বলবো, আপনারা আমাদের পরিযায়ী শ্রমিকদের উপর বাংলায় কথা বলছি বলে অত্যাচার করছেন, আমরা কিন্তু করব না।
In the past one year, ever since the BJP has come in, this has become a daily occurrence. I urge the Orissa government to think about one thing. It is easy for you to prey, to harass, to intimidate poor workers who go to earn a livelihood. Have you ever thought that 50% of Orissa's tourism revenue comes from Bengal? 50% of tourism is from Bengali tourists. Today, if you harass and detain our workers, tomorrow if Bengali tourists stop going to Orissa, they are the ones who stay at your hotels, who eat at your restaurants, who visit your places of pilgrimage. What will happen? Bengal is home to 1.3 crore migrant workers from other states, and they live here in peace and harmony. I urge the government of Orissa to take urgent action and to release these 23 workers ASAP.
ଆପଣ ଶୁଣୁଥିଲେ ଯେତେବେଳେ ଏଭଳି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଯାହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାହିଁକିନା ଆପଣ ଜାଣନ୍ତି ଦିଦିଙ୍କର ମିଛଟି ସାମ୍ନାକୁ ଆସିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନ୍ୟୁଜ୍ 18 ଓଡ଼ିଆର ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି କି ଓଡ଼ିଶାରେ ବଙ୍ଗାଳୀମାନେ ଶାନ୍ତିରେ ଅଛନ୍ତି, ଏଠାରେ କୌଣସି ପ୍ରକାର ନିର୍ଯାତନାର ଶିକାର ହେଉନାହାନ୍ତି କି କେହି ତାଙ୍କୁ ଆକ୍ରମଣ କରୁନାହାନ୍ତି। ସେମାନେ ଓଡ଼ିଶାରେ ଏକଦମ ଆରାମରେ ଅଛନ୍ତି, ବ୍ୟବସାୟ କରୁଛନ୍ତି, କୃଷି କାମଠାରୁ ବିଭିନ୍ନ କାମ କରି ଶାନ୍ତିରେ ଜୀବନ ବିତାଉଛନ୍ତି ବୋଲି ସିଏମ୍ କହିଛନ୍ତି।
ଯେଉଁ ବାଂଲାଦେଶୀ ଲୋକମାନେ ଏଠି ଆସିବା, ଚୋରି କରିବା, ଫେରିବାଲା ହେଇକରି ଡକାୟତି କାମ କରିବା ଏବଂ ଏଠି ଆମର ସମସ୍ତ କାର୍ଯ୍ୟକ୍ରମକୁ ହାତେଇ ନେବା, ଏହା କରିବା ଦ୍ୱାରା ଯେଭଳି ଭାବରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ତିଆରି ହେଉଛି, ସେ କାରଣରୁ ଆଜି ତାଙ୍କର ଚିହ୍ନଟ କରିବା ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ସେ ପ୍ରକ୍ରିୟାକରଣ ଭିତରେ ଯେଉଁ ଲୋକମାନଙ୍କୁ ସନ୍ଦେହ କରାଗଲା, ସେ ଲୋକମାନଙ୍କୁ ଆଣିକରି ରଖା କରି ଚିହ୍ନଟ ପ୍ରକ୍ରିୟାକରଣ ଭିତରେ କରାଗଲା। ଯେଉଁ ଲୋକମାନେ ବାଂଲାଦେଶୀ, ଭାରତର ନୁହନ୍ତି, ଭାରତର ନାଗରିକ ନୁହନ୍ତି, ସେ ଲୋକମାନଙ୍କୁ ସମ୍ମାନର ସହିତ ସେମାନଙ୍କୁ ଆମେ ବାଂଲାଦେଶରେ ନେଇକି ଛାଡ଼ିଦେଲୁ।
ଦିଦି ରାଗୁଛନ୍ତି କାହିଁକି ସାର୍?
ଏ ପ୍ରକ୍ରିୟାକରଣ ଜାରି ରହିଛି।
ଆଜ୍ଞା।
ଦିଦି କ'ଣ କରିବେ? ଯେତେବେଳେ ଦିଦି ଏଠି ଏ କଥାଟିକୁ ସ୍ପଷ୍ଟ ଭାବରେ କହିପାରିଲେ ନାହିଁ, ସେତେବେଳେ ଦିଦି ପଠେଇଥିବା ଆମ ଓଡ଼ିଶାର ବୋହୂ ହିସାବରେ ମହୁଆ ଦିଦିଙ୍କୁ, ସେ ମହୁଆ ଦିଦି ଏଠି ଆସିକରି ଯେତେବେଳେ ସେ ଏଠି ଆମ ବିରୋଧୀ ଦଳ ବାଲା କହିପାରିଲେ ନାହିଁ, ସେ ବୋହୂର ମୁହଁରେ କୁହା କରେଇଦେଲେ ଏ କଥାଟିକୁ ଯେ ପଶ୍ଚିମବଙ୍ଗର ଲୋକମାନଙ୍କୁ ଏଠି ଆମେ କୁଆଡ଼େ ବିଦା କରିଦେଉଛୁ ତଣ୍ଟି ଚିପିକରି। ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା ଅଛି। ସେମାନଙ୍କୁ ଯାଞ୍ଚ କରାହେଉଥିଲା, ତା ଭିତରେ ଅଧେ ଲୋକ ବାଂଲାଦେଶୀ ବାହାରିଲେ, ସେମାନଙ୍କୁ ବାଂଲାଦେଶରେ ନେଇକରି ଆମେ ଛାଡ଼ିଲୁ। ଯେଉଁ ଲୋକମାନେ ଏଠିକାର ଲୋକ ତାଙ୍କର ପ୍ରମାଣିତ ହେଲା, ସେ ଲୋକମାନଙ୍କୁ ସସମ୍ମାନେ ତାଙ୍କ ଯେଉଁ ଜାଗାରେ ରହୁଥିଲେ ତାଙ୍କୁ ଛାଡ଼ି ଦିଆଗଲା। ଏଣୁ ଦିଦି ଯେଉଁ କଥା କହୁଛନ୍ତି, ଇଏ ଦିଦି ସେ ସବୁବେଳେ ଦିଦି ତାଙ୍କ ପାଇଁ ଲଢ଼େଇ କରନ୍ତି।
ଆଉ ସେ ନ୍ୟାୟକୁ ଦେଖନ୍ତି ନାହିଁ।
ଆମ ସହିତ ଅଧିକ ଆଲୋଚନା କରିବା ଅଜେଶ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅଜେଶ, ଓଡ଼ିଶାରେ ଦେଖିବା କି ବଙ୍ଗାଳୀମାନେ ବେଶ ଖୁସିରେ ଅଛନ୍ତି, କୃଷି କରୁଛନ୍ତି, ବିଜନେସ୍ କରୁଛନ୍ତି ସେମାନେ। ମମତା ବାନାର୍ଜୀ ଏବଂ ମହୁଆ ମୈତ୍ରଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା, ଯାହାକୁ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯାହାକୁ ନେଇକି ଆମେ ଦେଖୁଛୁ ରାଜନୈତିକ ବୟାନବାଜି ପାଇଁ ମମତା ବାନାର୍ଜୀ ଦେଖିବା କି କୋଉଭଳି ଭାବରେ ପ୍ରତିକ୍ରିୟା ରଖୁଛନ୍ତି। ଆମେ କହିପାରିବା କି ତାହା ସ୍ପଷ୍ଟ ହୋଇଛି ବୋଲି ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ରାଇଜିଂ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶାରେ ବଙ୍ଗାଳୀମାନେ କେମିତି ଅଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଓଡ଼ିଶାରେ ବଙ୍ଗାଳୀ ସୁରକ୍ଷିତ ନୁହନ୍ତି ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ଦେଖିବେ ଟିଏମସି ସାଂସଦ ମଧ୍ୟ ମହୁଆ ମୈତ୍ର ମଧ୍ୟ ଅନେକ ସମୟରେ ଅଭିଯୋଗ ଆଣିଛନ୍ତି। କେବଳ ଥରେ ନୁହେଁ, ଅନେକ ସମୟରେ ଏଭଳି ଅଭିଯୋଗ ମଧ୍ୟ ଆଣିଛନ୍ତି। କିଛି ଦିନ ପୂର୍ବରୁ ଆପଣ ଦେଖିବେ ଝାରସୁଗୁଡ଼ାରେ ମଧ୍ୟ ଯେଉଁ କିଛି ବାଂଲାଦେଶୀଙ୍କୁ ଅଟକ ରଖାଯାଇଥିଲା, ସେ ସମୟରେ ମଧ୍ୟ ଗୋଟେ ରାଜନୀତି ବୟାନବାଜି ମଧ୍ୟ ତେଜିଥିଲା। ମହୁଆ ମୈତ୍ର ମଧ୍ୟ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଥିଲେ ଯେ ବଙ୍ଗାଳୀଙ୍କୁ କିଭଳି ହଇରାଣ ହରକତ କରାଯାଉଛି ଓଡ଼ିଶାରେ, ଏକଥା ମଧ୍ୟ କହିଥିଲେ। ସେ ସମୟରେ ମଧ୍ୟ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ କହିଥିଲେ କି ଯେ ବାଂଲାଦେଶ ଯେଉଁ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ତା ଭିତରେ ଏଭଳି ସେମାନଙ୍କୁ ମଧ୍ୟ ଯାଞ୍ଚ କରାଯାଉଥିଲା, ସେଭଳି କୌଣସି ଯେଉଁ ଅଭିଯୋଗ ଆସୁଛି ତାର କୌଣସି ବାସ୍ତବତା ନାହିଁ। ଆଉ ଦେଖିବେ ରାଇଜିଂ ଓଡ଼ିଶା ମଞ୍ଚରେ ମଧ୍ୟ ମୁଖ୍ୟମନ୍ତ୍ରୀ ତମାମ କଥାର ମଧ୍ୟ କଡ଼ା ଜବାବ ଦେଇଛନ୍ତି କି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି, କାରଣ ଯେଉଁମାନେ ଯେଉଁ ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା ଚାଲିଥିଲା ତା ଭିତରେ ଅନେକ ବାଂଲାଦେଶ ଚାଲି ଆସିଛନ୍ତି ଯେଉଁମାନଙ୍କର ପ୍ରମାଣପତ୍ର ନାହିଁ। ଏଇ ଚିହ୍ନଟ ଭିତରେ ଯେଉଁମାନେ ବାଂଲାଦେଶ ଚିହ୍ନଟ ହେଲେ ତାଙ୍କୁ ସସମ୍ମାନେ ବାଂଲାଦେଶ ଛଡ଼ାଗଲା, କିନ୍ତୁ ଯେଉଁମାନେ ପଶ୍ଚିମବଙ୍ଗର ବାସିନ୍ଦା ରହିଛନ୍ତି, ବିଭିନ୍ନ କାମ କରୁଛନ୍ତି, କୃଷିଭିତ୍ତିକ କାମ ହେଉ, ବ୍ୟବସାୟ ହେଉ, ଛୋଟମୋଟ ବ୍ୟବସାୟ ମଧ୍ୟ ଏଠି ରହୁଛନ୍ତି, ତାଙ୍କର ସଠିକ ପ୍ରମାଣପତ୍ର ରହିଛି, ତାଙ୍କୁ ମଧ୍ୟ ସୁରକ୍ଷା ଦିଆଯାଉଛି, ତାଙ୍କ ସୁରକ୍ଷା ପ୍ରତି ମଧ୍ୟ ସରକାର ଯତ୍ନବାନ ଅଛନ୍ତି। କିନ୍ତୁ ଯେଉଁ ଅଭିଯୋଗ ଉଠୁଛି ସେ ଅଭିଯୋଗର କୌଣସି ବାସ୍ତବତା ନାହିଁ, ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବେ କହିବାକୁ ଚାହିଁଲେ। ଅର୍ଥାତ୍ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଏବଂ ଟିଏମସି ସାଂସଦ ଯେଉଁ ଅଭିଯୋଗ ଆଣିଥିଲେ ତାକୁ କଡ଼ା ଭାଷାରେ ନିନ୍ଦା କରିବା ସହ ରୋକଠୋକ ମନା କଲେ ଯେ ଏଭଳି ଓଡ଼ିଶାରେ କାହାକୁ ମଧ୍ୟ ଅସୁରକ୍ଷିତ ଯେଉଁ କଥା ଅଭିଯୋଗ ଆସୁଛି ସେଭଳି କିଛି ସ୍ଥିତି ନାହିଁ, ସମସ୍ତେ ସୁରକ୍ଷିତ ରହିଛନ୍ତି। ଏଇ ଯେତେବେଳେ ବାଂଲାଦେଶ ଚିହ୍ନଟ ପ୍ରକ୍ରିୟା ଜାରି ରହିଛି ତା ଭିତରେ ଟିକନିକ ମଧ୍ୟ ଯାଞ୍ଚ କରାଯାଉଛି, କାରଣ ରୋହିଆ ରହିଛନ୍ତି, ବାଂଲାଦେଶ ରହିଛନ୍ତି, ସେମାନଙ୍କ ଯାଞ୍ଚ ପ୍ରକ୍ରିୟା ଚାଲିଛି, କାରଣ କେନ୍ଦ୍ର ଯେଉଁ ନିର୍ଦ୍ଦେଶନାମା।
ଗୋଟେ ପଟେ ଦିଦି କହୁଛନ୍ତି କି ଓଡ଼ିଶାରେ ସେମାନେ ନିର୍ଯାତିତ ହେଉଛନ୍ତି, ଓଡ଼ିଶାରେ ସେମାନେ ଖୁସିରେ ନାହାନ୍ତି, ଅନ୍ୟପଟେ ଓଡ଼ିଶାରେ ଯେଉଁ ବଙ୍ଗାଳୀମାନେ ଅଛନ୍ତି ସେମାନେ ମମତା ବାନାର୍ଜୀଙ୍କ ଏଭଳି ପ୍ରତିକ୍ରିୟାକୁ ନେଇକି ଅସନ୍ତୋଷ ପ୍ରକାଶ କରିଛନ୍ତି। ସେମାନେ କହୁଛନ୍ତି ଆମେ ଏଠି ଭଲରେ ଅଛୁ, ମମତା ବାନାର୍ଜୀ କାହିଁକି ଏଭଳି ଅଭିଯୋଗ ଆଣୁଛନ୍ତି? ତ ଏଇ ରାଜନୀତିକରଣ ପାଇଁ ଏଭଳି ପ୍ରତିକ୍ରିୟା ରଖିଥାଇ ପାରନ୍ତି କି? କାହିଁକି ନା ମମତା ଯେତେବେଳେ ମିଛ କହୁଛନ୍ତି, ଯାହାକୁ ନେଇକି ହୁଏତ କିଛି କାରଣ ଥାଇପାରେ, କିଛି ରାଜନୀତି ଥାଇପାରେ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମଧ୍ୟ ସମାନ କଥା କହିଲେ ଯେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେଥିରେ କୌଣସି ସତ୍ୟତା ନାହିଁ, ଅର୍ଥାତ୍ ଇଏ ମିଛ। ଅର୍ଥାତ୍ ସିଏ ତାଙ୍କ କଥା ହିଁ କେବଳ ଚିନ୍ତା କରୁଛନ୍ତି ଯେ କେବଳ ପଶ୍ଚିମବଙ୍ଗବାସୀଙ୍କ କଥା ଚିନ୍ତା କରୁନାହାନ୍ତି। କିନ୍ତୁ ଓଡ଼ିଶାରେ ଯେଉଁ ପଶ୍ଚିମବଙ୍ଗ ଲୋକମାନେ ରହିଛନ୍ତି ତାଙ୍କ ସୁରକ୍ଷା ପ୍ରତି ମଧ୍ୟ ସରକାର ଯତ୍ନବାନ ଅଛନ୍ତି। ସେମାନେ ଯେଉଁ ଯେଉଁ କାମରେ ଯେଉଁଠି କାମ କରୁଛନ୍ତି, କେବଳ ଏଇ ଗୋଟେ ଅଂଶ ବିଶେଷ ଥିଲା ଯେତେବେଳେ ବାଂଲାଦେଶ ଯେଉଁ ଚିହ୍ନଟ ପ୍ରକ୍ରିୟା ଚାଲିଥିଲା ତା ଭିତରେ ଯେଉଁମାନେ ସେଥିରେ ସମ୍ପୂର୍ଣ୍ଣ କାଗଜପତ୍ର କିଛି ଯାଞ୍ଚ କରାହେଉଥିଲା, ସେମାନଙ୍କର ପରିଚୟ ପତ୍ର ଯାଞ୍ଚ କରାହେଉଥିଲା, ସେଇଥିରେ କିଛି ସମସ୍ୟା ରହିଥିଲା। କିନ୍ତୁ ଯେଉଁମାନେ ବାଂଲାଦେଶୀ ବାହାରିଲେ ସେମାନଙ୍କୁ ମଧ୍ୟ ବାଂଲାଦେଶ ଛାଡ଼ି ଦିଆଗଲା। କିନ୍ତୁ ୱେଷ୍ଟବେଙ୍ଗଲ ଯେଉଁମାନେ ଆସିଛନ୍ତି ସେମାନଙ୍କ ପ୍ରତି ସରକାର ମଧ୍ୟ ଯତ୍ନବାନ ଅଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ସୁରକ୍ଷା ପ୍ରତି ମଧ୍ୟ ସରକାର ଯତ୍ନବାନ ଅଛନ୍ତି। କିନ୍ତୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଯାହା କହୁଛନ୍ତି କେବଳ ସେ ତାଙ୍କ କଥା ଚିନ୍ତା କରୁଛନ୍ତି। ଅର୍ଥାତ୍ ଯେଉଁମାନେ ପଶ୍ଚିମବଙ୍ଗ ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ନିଜ ମୁହଁରେ ସ୍ୱୀକାର କରୁଛନ୍ତି କି ସେମାନେ ମଧ୍ୟ ଓଡ଼ିଶାରେ ଠିକ୍ ଅଛନ୍ତି, ସେମାନଙ୍କୁ କୌଣସି ଅସୁବିଧା ନାହିଁ। କିନ୍ତୁ
କାହିଁକି ଦିଦି ମିଛ କହୁଛନ୍ତି ଅଜୟ? ସେ ହୁଏତ ଆ ପଛରେ କିଛି ରାଜନୀତି ଥାଇପାରେ, କୋଉ ଉଦ୍ଦେଶ୍ୟରେ କହୁଛନ୍ତି ଦିଦି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଉଛି, ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ବଙ୍ଗାଳୀମାନେ ବେଶ ଭଲରେ ଅଛନ୍ତି ଏବଂ ଯାହା ଦେଖିବା କି ତଥ୍ୟ ମଧ୍ୟ କହୁଛି ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି। ଧନ୍ୟବାଦ ଅଜେଶ। କିନ୍ତୁ ୟାର ଭିତରେ ଆମେ ଦେଖେଇବୁ ମାଲକାନଗିରିର ଦୃଶ୍ୟ, ଆପଣଙ୍କୁ ରେସିଓ ଦେଖାଉଛୁ 2021, 22 ଏବଂ 23ରେ ପାଖାପାଖି ଓଡ଼ିଶାକୁ ପଶ୍ଚିମବଙ୍ଗ ପର୍ଯ୍ୟଟକଙ୍କର ଆଗମନ କେତେ ହେଇଛି। କାହିଁକି ନା ମହୁଆ ମୈତ୍ର କିଛି ଦିନ ପୂର୍ବରୁ କହିଥିଲେ ମମତାଙ୍କ ଅଭିଯୋଗକୁ ମିଛ ବୋଲି କହିଛନ୍ତି ବଙ୍ଗାଳୀ ସମୁଦାୟ। ମାଲକାନଗିରି କଥା କହିବା, 214 ଗାଁରେ ଆପଣ ଜାଣନ୍ତି 5 ଲକ୍ଷରୁ ଅଧିକ ବଙ୍ଗାଳୀ ଅଛନ୍ତି। 1960 ମସିହାରୁ ସେମାନେ ମାଲକାନଗିରି ଆସି ରହିଛନ୍ତି ଓ ନିଜର ସଂସ୍କୃତି, ରୀତିନୀତି, ପୂଜା ପାର୍ବଣ ସମସ୍ତେ ମଧ୍ୟ ପାଳନ କରୁଛନ୍ତି। ମମତାଙ୍କ ଅଭିଯୋଗକୁ ସେମାନେ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। କ'ଣ କହିଛନ୍ତି ସେମାନେ, ଆସନ୍ତୁ ଶୁଣିବା।
ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେଉଁ ବଙ୍ଗାଳୀ ଭାଇମାନଙ୍କୁ ପ୍ରତାରଣା କରୁଛନ୍ତି ଓଡ଼ିଶାରେ ବା ସେମାନଙ୍କ ଉପରେ ଟର୍ଚର ହେଉଛି, ଏହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା। ଏଇଠି ଆମେ ଯେଉଁ ବଙ୍ଗାଳୀ ଭାଇମାନେ ଅଛୁ, ଯେତେ ଗାଁ ମାଲକାନଗିରିରେ ବହୁତ ଗାଁ ଅଛି ବଙ୍ଗାଳୀ ଗାଁ, ଏଠି କୌଣସି କେହି ବି ଅସୁବିଧାରେ ନାହାନ୍ତି, ସମସ୍ତେ ସୁରକ୍ଷିତ ଏବଂ ଭଲରେ ଅଛନ୍ତି।
ମୁଁ ଖଣ୍ଡନ କରିବି ଯଦି କେଉଁଠି ସେମିତି କାଁ ବା ସ୍ୱର ବାହାରୁଛି ଯେ ବେଙ୍ଗଲୀ ମାନେ ଏଠି ଉତ୍ପୀଡ଼ିତ, ନା ସେମିତି କିଛି ହେଉନି। ଏଠାରେ ଆମେ ଭଲରେ ଅଛୁ, ଶାନ୍ତିରେ ଅଛୁ, ସୁନ୍ଦର ଭାବରେ ଅଛୁ ଏବଂ ବହୁତ ଖୁସି ଅଛୁ। ମୁଁ ଗର୍ବିତ, ମୁଁ ଓଡ଼ିଶାରେ ବସବାସ କରେ, ମୁଁ ଉତ୍କଳର ସନ୍ତାନ ବୋଲିକି ମୁଁ ନିଜକୁ ପରିଚୟ ଦିଏ ଏବଂ ସମଗ୍ର ବେଙ୍ଗଲୀ କମ୍ୟୁନିଟି ବି ସେଇଟା ଅନୁଭବ କରନ୍ତି, ଆମେ ଉତ୍କଳର ସନ୍ତାନ।
ଆପଣ ଶୁଣିଲେ ଯେତେବେଳେ ମମତାଙ୍କର ମିଛ କେମିତି ଧରା ପଡ଼ିଯାଇଛି, ଦିଦି କେତେ ମିଛ କହୁଛନ୍ତି ରାଜନୀତି ପାଇଁ, ଦିଦି ଦେଖିବା କି କୋଉଭଳି ମନ୍ତବ୍ୟ ଦିଅନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇଛି। ଯେଉଁମାନେ ମାଲକାନଗିରି କଥା କହିବା, 5 ଲକ୍ଷରୁ ଅଧିକ ବଙ୍ଗାଳୀ ସମ୍ପ୍ରଦାୟ ବସବାସ କରନ୍ତି। ମହେନ୍ଦ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଆଶ୍ଚର୍ଯ୍ୟ ଲାଗୁଛି ଦିଦି କେମିତି ମିଛ କହୁଛନ୍ତି, ଯୋଉଠି ଦେଖିବା କି ବଙ୍ଗାଳୀ ସମ୍ପ୍ରଦାୟ ବର୍ଷ ବର୍ଷ ଧରିକି ମାଲକାନଗିରିରେ ସର୍ବାଧିକ 5 ଲକ୍ଷରୁ ଅଧିକ ବଙ୍ଗାଳୀ ସମ୍ପ୍ରଦାୟ ରୁହନ୍ତି ଏବଂ ଗୋଟେ ପଟେ ଦିଦି କହୁଛନ୍ତି କି ସେମାନେ ନିର୍ଯାତିତ, ସେମାନେ ଖୁସିରେ ନାହାନ୍ତି, କିନ୍ତୁ ତାଙ୍କ ନିଜ ମୁହଁରୁ ସେମାନେ କହୁଛନ୍ତି ଓଡ଼ିଶାରେ ସେମାନେ କେତେ ଖୁସିରେ ଅଛନ୍ତି ଏବଂ ଦିଦିଙ୍କ ମନ୍ତବ୍ୟକୁ ଦୁର୍ଭାଗ୍ୟଜନକ ଏବଂ ଅସନ୍ତୋଷ ମଧ୍ୟ ପ୍ରକାଶ କରିଛନ୍ତି। କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ସ୍ୱାଗତିକା, ଯଦି ଆମେ କହିବା, ଯଦି ମାଲକାନଗିରି ଜିଲ୍ଲାରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କିନ୍ତୁ ଏଠାରେ ଆଦିବାସୀଙ୍କ ପାଖାପାଖି ଏଠି ପାଖାପାଖି ବଙ୍ଗାଳୀ ସମ୍ପ୍ରଦାୟର 5 ଲକ୍ଷ ଲୋକ ବସବାସ କରନ୍ତି। ଏବଂ ଯଦି ଆପଣଙ୍କ ଯଦି ଜାଣତରେ ଥିବ, ତେବେ ମାଲକାନଗିରି ଭିଲେଜ MV ଏବଂ ମାଲକାନଗିରି ପଟେରୁ ଭିଲେଜ MPV କହି ଏଭଳି ବହୁ ଗୁଡ଼ାଏ ଗାଁ ରହିଛି, ଯୋଉଟାକି କେବଳ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ବସବାସ କରନ୍ତି। ଯଦି ଆମେ କହିବା MV 33 ହଉ, MV 79 ହଉ, MV ଯୋଉ ସବୁ ଗାଁ ଗୁଡ଼ିକ ରହିଛି, ଯଦି ଆମ ମନରେ ଯେତେବେଳେ MV ଅବା MPV ଆସେ, ତେବେ ଏହା ଗୋଟିଏ ବଙ୍ଗାଳୀ ଗାଁ ହୋଇଥିବ, ତାହା ସବୁରି ମନରେ ପ୍ରଥମେ ସୃଷ୍ଟି ହୁଏ ଆଶଙ୍କା। ତେବେ ଯଦି ମମତା ବାନାର୍ଜୀଙ୍କ କଥା କହିବା, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ସେ ଯେତେବେଳେ ଏହି ଅଭିଯୋଗ ଆଣିଥିଲେ ଯେ କିଭଳି ଭାବେ ବଙ୍ଗାଳୀ ସମ୍ପ୍ରଦାୟର ଲୋକେ ଅବା ସେମାନେ କିଭଳି ଭାବେ ଏଠି ଉତ୍ପୀଡ଼ନ ଦେଖାଉଛନ୍ତି ଅବା ସେମାନେ ଏଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯେଉଁଭଳି ଭାବେ ଅଭିଯୋଗ ଆଣିଥିଲେ, ତାହାକୁ ଏହି ମାଲକାନଗିରି ବାସିନ୍ଦା ସିଧାସଳଖ ମନା କରିଛନ୍ତି। ଆପଣ ମଧ୍ୟ ଏହି ପ୍ରତିକ୍ରିୟା ଶୁଣୁଥିଲେ ଯେ କିଭଳି ଭାବେ ସେମାନେ ବହୁତ ଧୁମଧାମରେ ଏଠାରେ ସେମାନଙ୍କର ପୂଜା ପର୍ବାଣୀ ପାଳୁଛନ୍ତି, ସେମାନଙ୍କର ବିଭିନ୍ନ ରାଜନୈତିକ ହଉ କିମ୍ବା ସେମାନଙ୍କର ଜୀବନଶୈଳୀରେ କୌଣସି ବାଧାପ୍ରାପ୍ତ ହେଉନାହିଁ, ଯେହେତୁ ସେମାନେ ବଙ୍ଗାଳୀ ସମ୍ପ୍ରଦାୟରେ କହି। ତେବେ ନିଶ୍ଚିତ ଭାବେ ଯେତେବେଳେ ଓଡ଼ିଶା ସରକାରକୁ ଆସିବା ସମୟରେ ଏହି ବିଜେପି ସରକାର ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେଉଁ ସବୁ ବଙ୍ଗାଳୀ ସମ୍ପ୍ରଦାୟର ଗାଁ ଗୁଡ଼ିକ
ଗୋଟିଏ ସେଣ୍ଟେନ୍ସରେ ବାକ୍ୟରେ କହିଲେ ଦିଦିଙ୍କର ଏଠି କେତେ ମିଛ କହୁଛନ୍ତି ଦିଦି ମମତା ବାନାର୍ଜୀ। ପଶ୍ଚିମବଙ୍ଗ ସରକାର ଦେଖିବା କି କୋଉଭଳି ଭାବରେ ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି ତାହା ଧରା ପଡ଼ିଯାଇଛି। ଓଡ଼ିଶା କଥା ଯଦି କହିବା, ଓଡ଼ିଶା ତାହା ଧରି ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଏଭଳି ଖବରକୁ ଦେଖିବା କି ଏଭଳି ମିଛକୁ ଦୁର୍ଭାଗ୍ୟଜନକ ବୋଲି ମଧ୍ୟ କହିଛନ୍ତି। ଧନ୍ୟବାଦ ମହେନ୍ଦ୍ର।